ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଳାଶ ଲୋଚନ, ସେଇ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ମହାପ୍ରଭୁ ଜଗନ୍ନାଥ ଯିଏ ଜଗତର ନାଥ, ସେଇ ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ଲୀଳା ବିଦ୍ରୁତ କଳେବର ଲୀଳା ହେଉଛି କେମିତିକା ଲୀଳା ନା ମନୁଷ୍ୟ ପରି ଲୀଳା, ମାନବୀ ଲୀଳା। ସେଇ ମହାପ୍ରଭୁ ଏଠି ଏଇ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ପୁରୁଷୋତ୍ତମ ମନୁଷ୍ୟ ପରି ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ ମାନବୀ ଲୀଳା କରୁଛନ୍ତି। ସେଇ ମହାପ୍ରଭୁଙ୍କର ମାନବୀୟ ଲୀଳାର ଭିତରେ ଯେଉଁ ଲୀଳା ବିଦ୍ରୁତ କଳେବରଙ୍କର ଲୀଳାରେ ମହାପ୍ରଭୁ ଏଠି ନାନାଦି ପ୍ରକାର ଲୀଳା କରିଥାନ୍ତି। ଆଉ ସବୁଠାରୁ ବଡ଼ ଯାତ୍ରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ପାଳନ କରାଯାଇଥାଏ। ଏଠି ତ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଯାତ୍ରା ହୋଇଥାଏ। ଆଉ ଇଏ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଯାହାଙ୍କ କ୍ଷେତ୍ରରେ ପ୍ରତ୍ୟେକଟି ଦିନ ଯାତ୍ରା ରଚନା କରାଯାଇଥାଏ। ଆଉ ଯିଏ ନିଜେ ଯାତ୍ରାକୁ ରଚନା କରିବା ବାଲା, ଯିଏ ସଚରାଚର ବ୍ରହ୍ମାଣ୍ଡକୁ ସୃଷ୍ଟି କଲା ବାଲା, ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ରଚନା, ତାହାଙ୍କ ଆଜ୍ଞାକୁ କେଉଁ କରିବ ଖଣ୍ଡନା। ଯିଏ ବ୍ରହ୍ମାଣ୍ଡକୁ ରଚିଲା ବାଲା, ସେଇ ମହାପ୍ରଭୁ ଯାତ୍ରା ରଚନା କରନ୍ତି, ଯେହେତୁ ମାନବ ଲୀଳା କରୁଛନ୍ତି। ଆଉ ସେ ଯାତ୍ରା ମଧ୍ୟରେ, ସେଇ ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରେଷ୍ଠ ଯାତ୍ରା, ମୁଖ୍ୟ ଯାତ୍ରା ଆଉ ବଡ଼ ଯାତ୍ରା ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। ଯେଉଁ ରଥଯାତ୍ରା ଆଉ ମାତ୍ର 26 ଦିନର ଅପେକ୍ଷା, ପାଖେଇ ପାଖେଇ ଆସୁଛି ରଥଯାତ୍ରା। ଯେତିକି ଯେତିକି ନିକଟତର ହେଉଛି, ସମଗ୍ର ସେବକଙ୍କର ସେ ନିର୍ମାଣ ଶୈଳୀ ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିଛି। ମହାପ୍ରଭୁଙ୍କ କାର୍ଯ୍ୟ ଯେଉଁଠି ମହାପ୍ରଭୁ ସ୍ୱୟଂ ନିଜେ ରଥରେ ବିରାଜମାନ କରି ଏହି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଗଡ଼ିବ, ଆଉ ତାଙ୍କ ରଥ ନିର୍ମାଣ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସାରିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଆଉ ରଥ ନିର୍ମାଣ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆପଣମାନେ ପଶ୍ଚାତ ଭାଗରେ ସନ୍ଦର୍ଶନ କରୁଛନ୍ତି ସେଇ ରଥ ନିର୍ମାଣ କାର୍ଯ୍ୟ, ଯେଉଁଠି ବଡ଼ଦାଣ୍ଡରେ ମା ଚର୍ଚ୍ଚିକାଙ୍କର ସମ୍ମୁଖରେ ସେଇ ରଥ ଚାଳିରେ ସେବକମାନେ ରଥ ନିର୍ମାଣ କରିଥାନ୍ତି। ଯେଉଁ ପର୍ଯ୍ୟାୟ ରହିଥାଏ, ବିଭିନ୍ନ ପ୍ରକାର ପର୍ଯ୍ୟାୟ ଅନୁସାରେ ରଥର ନିର୍ମାଣ କାର୍ଯ୍ୟ କରାଯାଇଥାଏ। ତେଣୁ ସେଇ ରଥ ନିର୍ମାଣକୁ ଆପଣମାନେ ଦେଖୁଛନ୍ତି ପଶ୍ଚାତ ଭାଗରେ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର, ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥ ନିର୍ମାଣ ଚାଲିଛି। ଆଉ ମାତ୍ର 26 ଦିନର ଅପେକ୍ଷା ନା, ସେ 26 ଦିନ ପରେ ମହାପ୍ରଭୁ ସେଇ ରଥରେ ବିରାଜମାନ କରିବେ। ତେଣୁ ସେଇ ରଥ ନିର୍ମାଣ ସମ୍ପର୍କରେ ଆମ୍ଭେମାନେ ଅବଗତ ହେବା, କାର୍ଯ୍ୟ କିପରି ଭାବରେ ଚାଲିଛି। ଆଉ ମାତ୍ର 26 ଦିନର ଅପେକ୍ଷା, ତ ସେଥି ନିମନ୍ତେ ରଥ ନିର୍ମାଣ କେତେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମ ସହିତ ଭୋଇ ସେବକ ଯୋଡ଼ି ହେଉଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ।
ଜୟ ଜଗନ୍ନାଥ। ମୋ ନାଁ ଆଲୋକ ଭୋଇ, ଭୋଇ ସର୍ଦ୍ଦାର ପୁଅ।
ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, ଆଉ ମାତ୍ର 26 ଦିନର ଅପେକ୍ଷା। କ'ଣ କ'ଣ କାର୍ଯ୍ୟ ମହାପ୍ରଭୁଙ୍କର ସମ୍ପନ୍ନ ହେଲା?
ମହାପ୍ରଭୁଙ୍କ ଦୟାରୁ ତ ଏଇନା ତାଙ୍କର ସମସ୍ତ କାର୍ଯ୍ୟ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ମଧ୍ୟ ଆମର ଖରା ହେଉଛି, ବର୍ଷା ହେଉଛି, ସବୁଥିରେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ ବନ୍ଦ ନାହିଁ। କାର୍ଯ୍ୟ ଆପଣ ଦେଖିପାରୁଥିବେ ସମସ୍ତ ରୂପେ ସମାନ୍ତରାଳ ଭାବେ ତିନି ରଥରେ ବର୍ତ୍ତମାନ ଚାଲିଛି। ଏଇନା ତ ଆମ ରଥର ଉପରିଭାଗ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତଳ କାମ ପ୍ରାୟତଃ କହିବାକୁ ଗଲେ ଶେଷ, ଉପରିଭାଗ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯେମିତିକି ଆମର ପ୍ରଥମ ବଡ଼ଥାଳି ପୋଟଳ ଉଠିଯାଇଛି। ଆମର ଯେମିତି ହରିବୋଲ ଥାଏ, 9ଟି ହରିବୋଲ ଆମର 5ଟି ପରମ୍ପରା ଅନୁସାରେ ପଡ଼ିଯାଇଛି। ଆଉ ବାକି ଯେଉଁ ହରିବୋଲ ରହିଲା, ଯେମିତିକି ଆମର ସମସ୍ତ ପୋଟଳ ପରସ୍ତ ଓ ଖପୁରୀ ଉଠି ସାରିଲା ପରେ ହିଁ ତାପରେ ଆମର 6 ନମ୍ବର ହରିବୋଲ ପଡ଼ିବ। ତାପରେ ଆମ ରଥର ଏକ ମୁଖ୍ୟ ବଡ଼ କାର୍ଯ୍ୟ ଯେଉଁଟାକି ଦୁଆର ବେଢ଼ା କୁହାଯାଏ, ରଥର 4ଟି ଲେଖେ ଦୁଆର ବେଢ଼ା, ସେଇ ମୁଖ୍ୟ କାର୍ଯ୍ୟ ସେଇଟା ମଧ୍ୟ ଏଇନେ ବର୍ତ୍ତମାନ ତାରି କାର୍ଯ୍ୟ ଚାଲିଛି। ସବୁ ରଥରେ ଗୋଟେ ଗୋଟେରେ ଦୁଆର ବେଢ଼ାର କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ଆଉ ବର୍ତ୍ତମାନ ମଧ୍ୟ ଆଉ ଗୋଟେ ଗୋଟେ ଏଇନେ ଦୁଆର ବେଢ଼ା କାର୍ଯ୍ୟ ଚାଲିଛି। ସମସ୍ତ ରଥର ଚାରୋଟି ଦୁଆର ବେଢ଼ା ଥାଏ। ତ ଦୁଆର ବେଢ଼ାରେ ମଧ୍ୟ ଆମର ଗୋଟେ ହରିବୋଲ ଥାଏ। ଦୁଆର ବେଢ଼ା ଉଠିଲେ ଆମେ ଚାରିଟା ଯାକ ଦୁଆର ବେଢ଼ା ସବୁ ରଥର ଏକାଠି ଉଠେଇବୁ। ଏକାଠି ଉଠେଇ ସାରିଲା ପରେ ହିଁ ଆମେ ତାପର ହରିବୋଲଟି ପକେଇବୁ।
9 ଗୋଟି ହରିବୋଲରେ ମହାପ୍ରଭୁଙ୍କ ରଥ ନିର୍ମାଣ, ଏତେ ବଡ଼ ରଥ ବଡ଼ ଦାଣ୍ଡରେ ମହାପ୍ରଭୁ 9 ଗୋଟି ହରିବୋଲରେ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି।
ହଁ, ଏଇଟା ତ ମହାପ୍ରଭୁଙ୍କର ଇଚ୍ଛା, କାରଣ ସେ ହିଁ ଏଇ ପରମ୍ପରା ରଖିଛନ୍ତି ବୋଧେ। ତ 9ଟି ହରିବୋଲରେ କେମିତି ମହାପ୍ରଭୁଙ୍କର ଯାତ୍ରା, ତାଙ୍କର ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ତ ଏଇଟା ମୁଖ୍ୟ ମୁଖ୍ୟ କାର୍ଯ୍ୟ ଯେଉଁଗୁଡ଼ା ସବୁ ଥାଏ, ଯେଉଁଗୁଡ଼ା ସବୁ ବଡ଼ ବଡ଼ କାର୍ଯ୍ୟ, ଯେମିତି ଆମ ଦୁଆର ବେଢ଼ା ଉଠେଇବା, ଖପୁରୀ ଉଠେଇବା, କଳସ ଉଠେଇବା, ଚାରି ନାହାକା ଟେକିବା, ଏସବୁ ମୁଖ୍ୟ ମୁଖ୍ୟ ରଥର ବଡ଼ ବଡ଼ କାର୍ଯ୍ୟ। ଏଇସବୁ କାର୍ଯ୍ୟରେ ହିଁ ହରିବୋଲ ପଡ଼ିଥାଏ। ତ ଆମେ ଯେତେବେଳେ ଟେକି ଯାଉ, ତାପରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ତାଙ୍କୁ ଡାକିକି କହିଥାଉ, ପ୍ରଭୁ ଆପଣଙ୍କ କାର୍ଯ୍ୟ ସବୁ ସୁରୁଖୁରୁରେ ସରିଲା, ଧନ୍ୟବାଦ, ଏଇଆ ହିଁ କହିଥାଉ ମନରେ।
ରଥ ନିର୍ମାଣ ସମୟରେ ଭୋଇ ସେବକମାନଙ୍କର ମୁଖ୍ୟ କ'ଣ କାର୍ଯ୍ୟ ରହିଥାଏ? କେଉଁ କେଉଁ କାର୍ଯ୍ୟ ଭୋଇ ସେବକମାନେ କରିଥାନ୍ତି?
ଯେମିତିକି ଆମର ମୁଖ୍ୟ କାର୍ଯ୍ୟ ହେଉଛି ରଥରେ ସବୁ ବଡ଼ ବଡ଼ କାଠ ଉଠେଇ ଟେକିକି ଥୋଇବା। ରଥର ଯେତେ ସବୁ ମାନେ ବଡ଼ କାର୍ଯ୍ୟ, ସବୁ ଓଜନଦାର କାର୍ଯ୍ୟ ସବୁ ଭୋଇ ସେବକଙ୍କର ଥାଏ। ଯେମିତିକି ମହାରଣା ସେବକ ତିଆରି କଲେ ତ ତାକୁ ନେଇକି ରଥ ଉପରେ କେମିତି ଖଞ୍ଜିବା, ସେଇଟା ହେଉଛି ଭୋଇ ସେବକଙ୍କର କାର୍ଯ୍ୟ। ଯେମିତି ବଡ଼ ବଡ଼ ଦୁଆର ବେଢ଼ା ଇଏ ତିଆରି ହେଇଗଲା, ତାପରେ ରଥ ଉପରକୁ ଉଠିବ, ତା ଦେହରେ କେମିତି ଲାଗିବ, ଏସବୁ ହେଉଛି ଆମର କାର୍ଯ୍ୟ। ସେଇ ସବୁ ମୁଖ୍ୟ ମୁଖ୍ୟ ସବୁ ଯେଉଁଗୁଡ଼ା ସବୁ କଷ୍ଟଦାୟକ କାର୍ଯ୍ୟ, ରଥର ଓଜନଦାର କାର୍ଯ୍ୟ ସବୁ ଭୋଇ ସେବକଙ୍କର।
12 ପର 13 ପରସ୍ତ ପୋଟଳରୁ ଗୋଟିଏ ପରସ୍ତ ପୋଟଳ ପଡ଼ିଛି, ଆହୁରି 12 ପରସ୍ତ ପୋଟଳ ଅଛି, ପାରାଭାଡ଼ି ଅଛି, କଳସ ଅଛି, ଏସବୁ କାର୍ଯ୍ୟ ସରିଲାଣି?
ହଁ, ପୋଟଳ ସମସ୍ତ ପରସ୍ତ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ କରାହେଇକି ଥୁଆ ହୋଇଛି। ତାପରେ ଯେତେବେଳେ ମହାରଣା ସେବକ ନିର୍ଦ୍ଦେଶ ଦେବେ, ଆମେ ତାକୁ ରଥ ଉପରୁ ଉଠେଇବୁ ଓ ଖପୁରୀ ଉଠେଇକି ଆମର 6 ନମ୍ବର ହରିବୋଲ ଯେମିତି ପରମ୍ପରା ଅନୁସାରେ ଥାଏ ଆମେ ପକେଇବୁ।
କେତେ ନିଷ୍ଠାପର ଭାବରେ ମହାପ୍ରଭୁଙ୍କର ଏ ସେବା, ନିରଳସ ଭାବରେ କେତେ ନିଷ୍ଠାର ସହିତ ସେବାକୁ ଯୋଗାଉଛନ୍ତି।
ହଁ, କାହିଁକିନା ଆମେ 3 ମାସ, ଏଇ ବର୍ଷ ତ 3 ମାସ ଯେହେତୁ କି, ତ ଆମେ ସେଥିପାଇଁ ଟୋଟାଲି ଆଇଁଷ ଉଷୁନା ଏଇସବୁ କିଛି ଖାଉନାହୁଁ। ଟୋଟାଲି ପୁରା ସମ୍ପୂର୍ଣ୍ଣ ରୂପେ ନିରାମିଷ ଖାଇ ମହାପ୍ରଭୁଙ୍କ ସେବାରେ ତାଙ୍କ ପାଇଁ ହବିଷ କରି ମହାପ୍ରଭୁଙ୍କ ସେବାରେ ଲାଗିଛୁ। ତ ଆମେ ଏତିକି ଚାହିଁବୁ କି ମହାପ୍ରଭୁଙ୍କ ସେବା, ତାଙ୍କ ସେବା କେମିତି ସିଏ ତାଙ୍କ ଯାତ୍ରା, ତାଙ୍କ କାର୍ଯ୍ୟ ସବୁ ସୁରୁଖୁରୁରେ ସାରନ୍ତୁ। ଆମକୁ ମାତ୍ର ଏଇ ଗୋଟେ ସେବା ଦେଇଛନ୍ତି, ତ ଆମେ ସେଥିପାଇଁ ଧନ୍ୟ, ମାଧ୍ୟମ କରିଛନ୍ତି। ତ ଆମେ ଚାହିଁବୁ କେମିତି କି ତାଙ୍କ ଯାତ୍ରା, ତାଙ୍କର କାର୍ଯ୍ୟ ସବୁ ସୁରୁଖୁରୁରେ ସରୁ।
ଶୁଣୁଥିଲେ ସେଇ ଭୋଇ ସେବକଙ୍କ ମୁଖରୁ ମହାପ୍ରଭୁଙ୍କର ସେ କାର୍ଯ୍ୟ ନିଷ୍ଠାପର ଭାବରେ, ନିରଳସ ଭାବରେ ମହାପ୍ରଭୁଙ୍କର ସେବାକୁ ଯୋଗେଇ ଦେଉଛନ୍ତି। ଯେଉଁ ରଥର ନିର୍ମାଣକୁ ଦେଖୁଛନ୍ତି, ରଥର ନିର୍ମାଣ କାର୍ଯ୍ୟର ଶୈଳୀ ଯେଉଁ ପାରମ୍ପରିକ ପରମ୍ପରାଗତ ଭୋଇ ସେବକଙ୍କ ମୁଖରୁ ଶୁଣୁଥିଲେ, 9 ଗୋଟି ହରିବୋଲରେ ବଡ଼ଦାଣ୍ଡର ଦଣ୍ଡାୟମାନ ଏତେ ବଡ଼ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ଆଉ ପରମ୍ପରା ମୁତାବକ 5 ଗୋଟି ହରିବୋଲ ସମ୍ପନ୍ନ ହୋଇଛି। 5 ଗୋଟି ହରିବୋଲରେ ରଥର ଯେଉଁ ପର୍ଯ୍ୟାୟର କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ ଆମେ ଯେଉଁ ରଥର ନିର୍ମାଣ ଶୈଳୀ ରହିଛି, ରଥର ନିର୍ମାଣ ଶୈଳୀର ପରମ୍ପରାଗତ ଯେଉଁ ରଥ ନିର୍ମାଣ କରିବା କାରିଗରମାନେ ଯେଉଁ ରଥକୁ ନିର୍ମାଣ କରନ୍ତି, ଆମ୍ଭେମାନେ ଦେଖୁଛେ ସେଇ ରଥ ନିର୍ମାଣର ଶୈଳୀ ଗୋଟେ ଅତ୍ୟନ୍ତ ମନୋରମ ଶୈଳୀ। ଦେଖନ୍ତୁ, ଯେହେତୁ ଏଠି ମହାପ୍ରଭୁ ନିଜେ ଏଇ ରଥରେ ବିରାଜମାନ କରିବେ, ତ ସେ ରଥର ଶୈଳୀ ନିଶ୍ଚିନ୍ତ ଭାବରେ ଅନ୍ୟାନ୍ୟ ପାରମ୍ପରିକ କୌଶଳରେ ସୁସଜ୍ଜିତ ହୋଇଥାଏ। ତେଣୁ ଦେଖୁଛନ୍ତି, ଆମେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ସନ୍ଦର୍ଶନ କରୁଛେ, ଯେଉଁ ରଥର ଉର୍ଦ୍ଧ୍ୱ ଭାଗରେ ଯେଉଁ 13 ପରସ୍ତ ପୋଟଳ ରହିଥାଏ, ସେଇ 13 ପରସ୍ତ ପୋଟଳ ମଝିରେ ଯେଉଁ ପାରାଭାଡ଼ି ରହିଥାଏ, ସେ ଦେଖୁଛନ୍ତି ପାରାଭାଡ଼ି ମହାରଣା ସେବକମାନେ ନିର୍ମାଣ କରିଛନ୍ତି। ସେଇ ପାରାଭାଡ଼ିକୁ ରଥ ଖଳାରେ ଆଣି ପହଞ୍ଚାଇଛନ୍ତି ଏବଂ ସେଇ ଚିତ୍ରକାର ସେବକଙ୍କ ଦ୍ୱାରା ପାରାର ଚିତ୍ରକୁ ଅଙ୍କନ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ଧଳା ରଙ୍ଗର ପ୍ରଲେପ ପ୍ରଦାନ କରିଛନ୍ତି। ଯେଉଁ ପାରାଭାଡ଼ିରେ ଧଳା ରଙ୍ଗର ପ୍ରଲେପ ପ୍ରଦାନ କରିବା ଦ୍ୱାରା ଏକ ବଳୟ ସୃଷ୍ଟି ହୋଇଛି ଏବଂ ସର୍ବୋପରି ତାଙ୍କର ତୁଳିରେ ସେ ପାରାକୁ ନିର୍ମିତ କରୁଛନ୍ତି, ଚିତ୍ରିତ କରୁଛନ୍ତି। ତିନି ଗୋଟି ରଥର ତିନି ଗୋଟି ପାରାଭାଡ଼ି ରହିଥାଏ। ମହାପ୍ରଭୁଙ୍କର ଯେତେବେଳେ ରଥର ଉର୍ଦ୍ଧ୍ୱ ଭାଗରେ ଗୋଟିଏ ପରସ୍ତ ପୋଟଳ ପଡ଼ିଛି, ବଡ଼ଶାଳୀ ପୋଟଳ, ତତ୍ ଉପରେ ଯେଉଁ ପୋଟଳ ପଡ଼ିଥାଏ 13 ପରସ୍ତ ପୋଟଳ, ତତ୍ ମଝିରେ ସେ ପାରାଭାଡ଼ି ରହିଥାଏ। ସେଇ ପାରାଭାଡ଼ିକୁ ଆମେମାନେ ଦେଖୁଛେ କେତେ ସୁନ୍ଦର ଭାବରେ ତାଙ୍କର ତୁଳିରେ ସେ ଅଙ୍କନ କରୁଛନ୍ତି, ଚିତ୍ରିତ କରୁଛନ୍ତି। ସେ ପାରମ୍ପରିକ ପରମ୍ପରାଗତ ଯେଉଁ ମହାପ୍ରଭୁଙ୍କର ରହିଛି ପାରାଭାଡ଼ି, ଏହାକୁ ସେମାନେ ଚିତ୍ରିତ କରୁଛନ୍ତି। ମହାରଣା ସେବକଙ୍କ ଦ୍ୱାରା ଏହି ପାରାଭାଡ଼ିକୁ ନିର୍ମାଣ କରାଯାଇଛି ଏବଂ କୁମାରଶାଳର କଣ୍ଟା ଦ୍ୱାରା ଏହାକୁ ଅନ୍ୟ ଏକ ପଟା ସହିତ ପଟାର ସଂଯୋଗ କରାଯାଇଛି ଏବଂ ଗୋଟେ ପରମ୍ପରା ମୁତାବକ ପାରମ୍ପରିକ କୌଶଳରେ ସେ ନିର୍ମାଣ ହୋଇଛି। ସେ ପାରାଭାଡ଼ିକୁ ଆପଣମାନେ ଦେଖୁଛନ୍ତି। ସେ ଦେଖୁଛନ୍ତି ଯେଉଁ ଅନ୍ୟ ଏକ ପଟା ସହିତ ପଟାର ସଂଯୋଗ ହୋଇଛି। ଦେଖନ୍ତୁ, କମାର ଶାଳରେ ପ୍ରସ୍ତୁତ କରିଥିବା ସେ କଣ୍ଟା ଦ୍ୱାରା ଯେଉଁ କମାର ସେବକମାନେ ତାଙ୍କ କମାର ଚାଳିରେ, ଅସ୍ଥାୟୀ ଦୋଳବେଦୀ କୋଣର କମାର ଶାଳରେ ସେ କଣ୍ଟାକୁ ପ୍ରସ୍ତୁତ କରିଥାନ୍ତି, ଆଉ ସେ କଣ୍ଟା ଦ୍ୱାରା ମହାରଣା ସେବକମାନେ ସେ ପଟା ସହିତ ପଟାର ସଂଯୋଗ କରିଥାନ୍ତି। ଆମେମାନେ ଦେଖୁଛେ ସେ ଚିତ୍ରକାର ସେବକଙ୍କର ଯେଉଁ ଚିତ୍ର କରିବାର ତୁଳିରେ ସେ ରଙ୍ଗରେ କ'ଣ କରୁଛନ୍ତି ନା ଚିତ୍ରକୁ ପ୍ରଦାନ କରୁଛନ୍ତି। ସେ ପାରାର ଯେଉଁ ନିର୍ମାଣ ଶୈଳୀ, ଯାହାକୁ ଗୋଟେ ଦେଖିଲେ ଅତ୍ୟନ୍ତ ମନରେ ମନୋରମ ଦୃଶ୍ୟ ପରିଦର୍ଶିତ ହୋଇଥାଏ। ଆମେ ସେଇ ଶୈଳୀକୁ ଦେଖୁଛେ, ନାନାଦି ପ୍ରକାରର ଚିତ୍ର ରହିଥାଏ। ତ ଏଇଭଳି ଭାବରେ ମହାପ୍ରଭୁଙ୍କର ରଥ ନିର୍ମାଣ କରାଯାଇଥାଏ ପରମ୍ପରା ମୁତାବକ। ତ ଦେଖୁଥିଲେ, ଆମେ ଶୁଣୁଥିଲେ ଯେଉଁ 6 ଗୋଟି 5 ଗୋଟି ହରିବୋଲ ସମ୍ପନ୍ନ ହୋଇଛି। ତ ଏଇ ପାରାଭାଡ଼ି ଉଠିଲେ ଯେଉଁ 13 ପରସ୍ତ ପୋଟଳ ରହିଛି, ସେ 13 ପରସ୍ତ ପୋଟଳ ମଝିରେ ଯେଉଁ ପାରାଭାଡ଼ି ରହିଥାଏ, ଏଇ ପାରାଭାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଚିତ୍ରକାର ସେବକମାନେ ଚିତ୍ରିତ କରିବା ପରେ ଭୋଇ ସେବକଙ୍କ ଦ୍ୱାରା ଏ ପାରାଭାଡ଼ିକୁ ରଥର ଉର୍ଦ୍ଧ୍ୱ ଭାଗକୁ ଉଠାଇ ଯାଇଥାଏ। ଆମେ ସେଇ ପାରାଭାଡ଼ିକୁ ସନ୍ଦର୍ଶନ କରୁଛେ ଏବଂ ତତ୍ପରେ ସେମାନେ ହରିବୋଲ ପକେଇଥାନ୍ତି। ଆଶ୍ଚର୍ଯ୍ୟର କଥା ନୁହଁ, 9 ଗୋଟି ହରିବୋଲରେ ଏତେ ବଡ଼ ରଥ ନିର୍ମାଣ କରିବା? ହେ ମହାପ୍ରଭୁ, ଆପଣ ଦେଖୁଛନ୍ତି ସେ ରଥ ନିର୍ମାଣ ନିମନ୍ତେ ପଟା ଆସୁଛି। ଯେଉଁ ରଥକୁ ନିର୍ମାଣ କରିବାର ଯେଉଁ ଚକ ଅଖ ସହିତ ସଂଯୋଗ ହୋଇଛି, ଚକ ଅଖ ସଂଯୋଗ ହେବା ପରେ ଦଣ୍ଡା ଏବଂ ଗରଗର ପଡ଼ିବା ପରେ ଗରଗର ଉପରେ ଏସବୁ ପଟା ପଡ଼ିଥାଏ। ଆମ୍ଭେମାନେ ସେଇ ପଟାକୁ ଦେଖୁଥିଲେ, ଭୋଇ ସେବକମାନେ ଆଣି ରଖୁଛନ୍ତି ଏବଂ ମହାରଣା ସେବକଙ୍କ ଦ୍ୱାରା ସେ ଗରଗରା ଉପରେ ସେମାନେ ପଟାକୁ ପକାଉଛନ୍ତି। ତ ଆମେ ସେଇ ରଥକୁ ସନ୍ଦର୍ଶନ କରୁଛେ, ନନ୍ଦିଘୋଷ ରଥକୁ। ଦେଖନ୍ତୁ, ନନ୍ଦିଘୋଷ ରଥର ଯେଉଁ ନିର୍ମାଣ ଶୈଳୀ ମହାପ୍ରଭୁଙ୍କର, ମହାପ୍ରଭୁ ନିଜେ ସେଇ ନନ୍ଦିଘୋଷ ରଥରେ ବିରାଜମାନ କରିବେ। ଦେଖୁଛନ୍ତି, ଉର୍ଦ୍ଧ୍ୱ ଭାଗରୁ ନିମ୍ନ ଭାଗକୁ ଆମେମାନେ ସନ୍ଦର୍ଶନ କରୁଛେ। ବଡ଼ଶାଳୀ ପୋଟଳ ଠାରୁ ଆରମ୍ଭ କରି ଚକ ଅଖର ସଂଯୋଗ ପର୍ଯ୍ୟନ୍ତ, ଯେଉଁ ବଡ଼ଶାଳୀ ପୋଟଳ ତଳକୁ ରହିଛି ଚକ ଅଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମେ ସନ୍ଦର୍ଶନ କରୁଛେ। ଏପଟେ ସନ୍ଦର୍ଶନ କରୁଛେ ସେ ଗରଗରା ଉପରେ ପଡୁଥିବା ଯେଉଁ ପଟାର ସନ୍ଦର୍ଶନ, ଯେଉଁ ନିର୍ମାଣ ଶୈଳୀ, ଏହା ନିଶ୍ଚିନ୍ତ ଭାବରେ ଗୋଟେ ମନୋରମର ଶୈଳୀ, ପରମ୍ପରା ମୁତାବକ ଯେଉଁ ଶୈଳୀ ରହିଥାଏ, ସେବକମାନେ ନିଷ୍ଠାପର ଭାବରେ ଏଠି ନିରଳସ ସେବା ଯୋଗେଇ ଦେଉଛନ୍ତି। ଦେଖୁଛେ ଦେଖୁଛେ ଆମେ ସେଇ ରଥର ଚାଳିକୁ ସନ୍ଦର୍ଶନ କରୁଛେ। ଏଇ ରଥର ଚାଳିରେ ସମ୍ପୂର୍ଣ୍ଣ ଭାବରେ ଏଇ ରଥକୁ ନିର୍ମାଣ କରାଯାଇଥାଏ। ଚକଠୁ ଆରମ୍ଭ କରି ଅଖ ପର୍ଯ୍ୟନ୍ତ, ଅର ପର୍ଯ୍ୟନ୍ତ ସବୁ କିଛିକୁ ଏଇ ରଥର ଚାଳିରେ ନିର୍ମାଣ କରାଯାଇଥାଏ। ଆମ୍ଭେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ। ଦେଖନ୍ତୁ, ଯେଉଁ ରଥର ନିର୍ମାଣ ଶୈଳୀରେ ରଥ ନିର୍ମାଣ କାର୍ଯ୍ୟରେ ନାନାଦି ପ୍ରକାରର ବ୍ୟବହୃତ ଜିନିଷ ଲାଗିଥାଏ। ଆମେ ଦେଖୁଛେ, ସେ ପ୍ଲେଟକୁ ଦେଖୁଛେ, ଯେଉଁ ରଥର ଚକରେ ଏଇ ପ୍ଲେଟ୍ ଲାଗିଥାଏ। ଆମେମାନେ ସେଇ ପ୍ଲେଟକୁ ଦେଖୁଛେ। ରଥର ସମ୍ପୂର୍ଣ୍ଣ ଭାର ଏଇ ଚକ ଏବଂ ଅଖ ଉପରେ ପଡ଼ିଥାଏ। ରଥର ଚକ ଅଖର ଦଣ୍ଡା, ଚାରି ନାହାକା, 14 ନାହାକା, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପୋଟଳ, ଏ ସବୁ କିଛିର ବାରାଭାଡ଼ି, ସବୁ କିଛିର ଭାର ଏଇ ଚକ ଉପରେ ପଡ଼ିଥାଏ। ଏ ଚକ ସବୁ ସମସ୍ତର ଭାରକୁ ନିର୍ବାହ କରିଥାଏ। ତ ସେଥି ନିମନ୍ତେ ଚକରେ ପ୍ଲେଟ୍ ଲାଗିଥାଏ। ଏବଂ ଆମେମାନେ ଦେଖୁଛେ ସେଇ ଚକ ଅଖର ସଂଯୋଗକୁ, ସେଇ କୋଣ ଗୁଜକୁ ଦେଖୁଛେ, ଯେଉଁ ରଥର ଚକର ସମ୍ପୂର୍ଣ୍ଣ ଭାବରେ ସଂଯୋଗ ପରେ ଯେଉଁ ଦଣ୍ଡାକୁ ଲାଗିଥାଏ, ସେ ଦଣ୍ଡାର କୋଣରେ କୋଣ ଗୁଜଲା ଯେଉଁ ରୂପକାର ସେବକମାନେ ତାଙ୍କ ନିହାଣ ମୁଗରରେ ସେ ବଂଶଗତ ସେବାକୁ କରିଥାନ୍ତି ଏବଂ କୋଣ ଗୁଜକୁ ନିର୍ମାଣ କରିଛନ୍ତି। ଏବଂ ଏପଟେ ଦେଖୁଛେ, ସେ ଜଳଯନ୍ତ୍ରକୁ ସନ୍ଦର୍ଶନ କରୁଛେ, ଯେଉଁ ଜଳଯନ୍ତ୍ରରେ ପାର୍ଶ୍ୱ ଦେବାଦେବୀ ଏଠାରେ ଲାଗିବେ। ମହାପ୍ରଭୁ ଯେତେବେଳେ ଯାଆନ୍ତି ନା, ସେ ଏକୁଟିଆ ଯାଆନ୍ତିନି, ସେ ପାର୍ଶ୍ୱ ଦେବାଦେବୀଙ୍କୁ ନେଇକି ଯାଆନ୍ତି। ଆଉ ରଥର ଚତୁଃପାର୍ଶ୍ୱରେ ତିନି ଗୋଟି ରଥରେ, ଗୋଟିଏ ରଥରେ 9 ଗୋଟି ପାର୍ଶ୍ୱ ଦେବାଦେବୀ, ତିନି ଗୋଟି ରଥରେ 27 ଗୋଟି ପାର୍ଶ୍ୱ ଦେବାଦେବୀ ଲାଗିଥାନ୍ତି। ତେଣୁ ଆମେ ସେଇ ରଥକୁ ଦେଖୁଛେ, ଯେଉଁ ରଥର ନିର୍ମାଣ ଶୈଳୀ, ରଥର ନିମ୍ନ ଭାଗରେ ଦେଖନ୍ତୁ ଚକ ଅଖର ସଂଯୋଗ ସହିତ। ଏବଂ ଦେଖନ୍ତୁ, ଆମେ ସେପଟେ ସନ୍ଦର୍ଶନ କରୁଥିଲେ ରଥର ଚକରେ ଲାଗିବା ନିମନ୍ତେ ଯେଉଁ ପ୍ଲେଟ୍ର ସନ୍ଦର୍ଶନ କରୁଥିଲେ, ଏପଟେ ଦେଖନ୍ତୁ ସେ ପ୍ଲେଟ୍ ଲାଗି ସାରିଛି ରଥରେ। କାହିଁକିନା ସମ୍ପୂର୍ଣ୍ଣ ଭାବରେ ଏତେ ବଡ଼ ରଥର ଭାର ଏଇ ଚକ ଉପରେ ପଡ଼ିଥାଏ, ଚକ ଅଖ ନିର୍ବାହ କରିଥାନ୍ତି ସେ ଭାର। ତ ସେଥି ନିମନ୍ତେ କୌଣସି ପ୍ରକାରର ବ୍ୟାଘାତ ସୃଷ୍ଟି ନ ହେବା ନିମନ୍ତେ, ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ସେବକମାନେ ସମସ୍ତ ପ୍ରକାରର କୌଶଳକୁ ଆପଣେଇ ନିଅନ୍ତି। ତ ଆମ୍ଭେମାନେ ଦେଖୁଛେ ସେଇ ରଥର ନିମ୍ନ ଭାଗକୁ, ଯେଉଁ ନିମ୍ନ ଭାଗରେ ରଥର ଚକ ଅଖ ସହିତ ସଂଯୋଗ ହୋଇଛି ଏବଂ କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କର ଦ୍ରୁତ ଗତିରେ ଆଗେଇ ଚାଲିଛି ପରମ୍ପରା ମୁତାବକ। ଆଉ ରହିଛି ଚାରି ଗୋଟି ହରିବୋଲ। ସେ ଚାରି ଗୋଟି ହରିବୋଲ ପଡ଼ିବା ପରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ। ମହାପ୍ରଭୁ ସେ ରଥରେ ବିରାଜମାନ କରିବେ ଆଉ ସେ ରଥ ବଡ଼ଦାଣ୍ଡରେ ଗଡ଼ିବ। ସମସ୍ତ ଭକ୍ତ ଅନେଇ ବସିଛନ୍ତି। ସମସ୍ତଙ୍କ ଭକ୍ତଙ୍କ ମନରେ ଶ୍ରଦ୍ଧା ଉପୁଜୁଛି। ସମସ୍ତ ଭକ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି ହେଉଛି। ସମସ୍ତ ଭକ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକତାର ଜାଗରଣ ସୃଷ୍ଟି ହେଉଛି, ଯେଉଁଠି ମିଳନ ହେବ ଭକ୍ତ ଓ ଭଗବାନଙ୍କର, ଯେଉଁଠି ଭକ୍ତ ଓ ଭଗବାନଙ୍କର ଅପୂର୍ବ ସଂଯୋଗ ହେବ, ଯେଉଁ ଭକ୍ତ ଭଗବାନଙ୍କର ମାହାର୍ଘ୍ୟ ମୁହୂର୍ତ୍ତ ଏହି ବଡ଼ଦାଣ୍ଡରେ ସୃଷ୍ଟି ହେବ। ତ ସେଥି ନିମନ୍ତେ ଭକ୍ତ ଚାହିଁ ରହିଛି କେବେ ଆସିବ ସେଇ ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ସେଇ ଆଷାଢ଼ ମାସରେ ମହାପ୍ରଭୁଙ୍କର ରଥ ଗଡ଼ିବ ଏଇ ବଡ଼ଦାଣ୍ଡରେ। ତ ସେଥି ନିମନ୍ତେ ସମଗ୍ର ଭକ୍ତ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେ ରୂପକୁ ସନ୍ଦର୍ଶନ କରିବା ନିମନ୍ତେ। ଏପଟେ ଦେଖନ୍ତୁ, ସେ ପ୍ରଭାକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ, ଯେଉଁଠି ମହାପ୍ରଭୁ ବିରାଜମାନ କରିବେ। ରଥର ଚକ ଅଖ ସଂଯୋଗ ଉପରେ ଯେଉଁ ଦଣ୍ଡା ଲାଗିଥାଏ, ଦଣ୍ଡାର ଉପରେ ଯେଉଁ ଗରଗର ପଡ଼ିଥାଏ, ତତ୍ ଉପରେ ଯେଉଁଠି ମହାପ୍ରଭୁଙ୍କର ସିଂହାସନ ରହିଥାଏ, ସେ ସିଂହାସନର ପଶ୍ଚାତ ଭାଗରେ ମହାପ୍ରଭୁ ଯେଉଁଠି ବିରାଜମାନ କରିବେ, ସେଇ ମହାପ୍ରଭୁଙ୍କ ପଶ୍ଚାତ ଭାଗରେ ଏଇ ପ୍ରଭା ଲାଗିଥାଏ। ସେଇ ପ୍ରଭାକୁ ମହାରଣା ସେବକମାନେ ନିର୍ମାଣ କରି ରଖିଛନ୍ତି। ଚିତ୍ରକାର ସେବକମାନେ ସେଥିରେ ନାନାଦି ରଙ୍ଗର ନାନାଦି ପ୍ରକାର ରଙ୍ଗରେ ସେମାନେ ଚିତ୍ରିତ କରିବେ। ଏପଟେ ଦେଖନ୍ତୁ, ସେ ରଥର ନିମ୍ନ ଭାଗକୁ ସନ୍ଦର୍ଶନ କରୁଛେ, ଯେଉଁଠି ଦଣ୍ଡା ସବୁ ଲାଗିଛି ମହାପ୍ରଭୁଙ୍କର। ଏବଂ ଏଇ ଯେଉଁ ସବୁ ପାରମ୍ପରିକ ପରମ୍ପରା ମୁତାବକ ଯେଉଁ ସବୁ କାର୍ଯ୍ୟ ହୋଇଛି, ଏଠି ଦେଖିବେ ଯେଉଁ ଚକ ଅଖର ସଂଯୋଗ ହୋଇଛି, ସବୁଠାରେ କଣ୍ଟାର ଆବଶ୍ୟକତା ରହିଛି। କମାର ଶାଳରେ ଏ ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରେ ସାରା ଜଗତ ଯେତେବେଳେ ସନ୍ତାପିତ ହେଉଛି, ସେ ସମୟରେ ମଧ୍ୟ ଚିତ୍ରକାର ସେବକ, କମାର ସେବକ, ମହାରଣା ସେବକ, ଭୋଇ ସେବକ କେହି ମଧ୍ୟ ଖାତିର କରନ୍ତି ନାହିଁ। ଏବଂ କମାର ଶାଳରେ ସେ କମାର ସେବକମାନେ ନାନାଦି ପ୍ରକାରର କୋଇଲାର ସେ ଉତ୍ତାପରେ ସେମାନେ କଣ୍ଟାକୁ ପ୍ରସ୍ତୁତ କରିଥାନ୍ତି। ଆଉ ସବୁ ଜାଗାରେ ଏ କଣ୍ଟାର ବ୍ୟବହାର କରାଯାଇଥାଏ, କଣ୍ଟାର ବ୍ୟବହାର କରାଯାଇଥାଏ। ଏବଂ ଦେଖୁଛନ୍ତି ଏ ଯେଉଁ ଆଧୁନିକ ଯୁଗର ବୈଷୟିକ ଜ୍ଞାନ କୌଶଳ, ସେ ଆଧୁନିକ ଯୁଗର ବୈଷୟିକ ଜ୍ଞାନ କୌଶଳରେ ଯେଉଁ ରଥର ସମ୍ପୂର୍ଣ୍ଣ ଚକ ଅଖ ସଂଯୋଗ ହେବା ପରେ ଯେଉଁ ଚକରେ ଆମେମାନେ ଦେଖୁଥିଲେ ପ୍ଲେଟ୍ ଲାଗୁଥାଏ, ସେଇ ପ୍ଲେଟ୍କୁ ଲଗାଇବା ନିମନ୍ତେ ଏ ଆଧୁନିକ ବିଜ୍ଞାନର ଜ୍ଞାନ କୌଶଳ ଲାଗିଥାଏ। ଯେଉଁ ଯନ୍ତ୍ରକୁ ଆମେମାନେ ଦେଖୁଛେ, ସେଇ ଯନ୍ତ୍ର ଦ୍ୱାରା କିଛି କ୍ଷଣ ମାତ୍ର ସେଇ ରଥର ଚକକୁ ଉପରକୁ କରାଯାଇଥାଏ ଏବଂ ସେ ରଥରେ ଯେଉଁ ଭାରକୁ ନିର୍ବାହ କରିବା ନିମନ୍ତେ ସେ ରଥର ଚକକୁ ଆହୁରି ଦୃଢ଼ କରିଥାନ୍ତି, ପ୍ଲେଟ୍ ଲଗାଯାଇଥାଏ ଏଇ ଯନ୍ତ୍ର ଦ୍ୱାରା। ଆଧୁନିକ ବୈଷୟିକ ଜ୍ଞାନ କୌଶଳର ଏଠାରେ ବ୍ୟବହାର କରାଯାଇଛି। ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କର ସେ ରଥ କାଠ ଆସୁଛି। ଯେତିକି ଯେତିକି ଆଗେଇ ଯାଉଛି ନା ମହାପ୍ରଭୁଙ୍କର ରଥ ନିର୍ମାଣ, ସେତିକି ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ। ଆଉ ରଥ ନିର୍ମାଣରେ ବ୍ୟବହୃତ ସମସ୍ତ ପ୍ରକାର ରଥ କାଠ ଏସବୁ ଆସି ପହଞ୍ଚି ଯାଉଛି ରଥ ଖଳାରେ, ରଥ ଚାଳିରେ ସେବକମାନଙ୍କ ପାଖକୁ। ଯେତେବେଳେ ଆସି ପହଞ୍ଚି ଯାଉଛି, ସେବକମାନେ ଆନନ୍ଦରେ କାର୍ଯ୍ୟକୁ ଆହୁରି ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ଏବଂ ପରମ୍ପରା ମୁତାବକ ସେ ରଥ ନିର୍ମାଣ ତ କାଠ ଯେତେବେଳେ ଆସିଥାଏ ନା, ଯେହେତୁ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଯିଏ ହେଉଛନ୍ତି ଲୀଳା ବିଦ୍ରୁତ କଳେବର, ଯିଏ ରଥ ନିର୍ମାଣ କରନ୍ତି ନା, ଏଠି ଯେତେ ପ୍ରକାର ରଥ ନିର୍ମାଣ କରାଯାଇଥାଏ, ମହାପ୍ରଭୁଙ୍କର ଏଠି ରଥ କାଠ ମଧ୍ୟ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ସର୍ବୋପରି ବସନ୍ତ ପଞ୍ଚମୀ ଦିନ ଯେତେବେଳେ ରଥ କାଠ ଆସି ପହଞ୍ଚି ଯାଇଥାଏ, ସେଦିନ ଏଠି ରଥ କାଠର ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ତତ୍ପରେ ଶ୍ରୀରାମ ନବମୀ ଦିନ ରଥ କାଠକୁ ଚିରଟ କରାଯାଇଥାଏ। ତ ଏହିପରି ଭାବରେ ପାରମ୍ପରିକ କୌଶଳ ପରମ୍ପରା ମୁତାବକ ଏ ରଥ ନିର୍ମାଣ କରାଯାଇଥାଏ। ଗୋଟେ ଆମେମାନେ ଦେଖୁଛେ ସେଇ ରଥକୁ, ଯେ ରଥ ନିର୍ମାଣର ଶୈଳୀ ଅତ୍ୟନ୍ତ ମନୋରମ ଦୃଶ୍ୟ, ଯାହାକୁ ସନ୍ଦର୍ଶନ କଲେ ଅତ୍ୟନ୍ତ ଆନନ୍ଦିତ ଲାଗିଥାଏ। ତ ସେଥି ନିମନ୍ତେ ମହାପ୍ରଭୁଙ୍କର ସେଇ ଦେଖୁଛନ୍ତି ରୂପକାର ସେବକମାନଙ୍କ ଦ୍ୱାରା ନିହାଣ ମୁଗରରେ ସେ କ'ଣ କରୁଛନ୍ତି ନା, ପ୍ରଥମେ ସେ ରୂପକାର ସେବକଙ୍କୁ ଦେଖନ୍ତୁ, ତାଙ୍କର ସେଇ ପାରମ୍ପରିକ ନିହାଣ ମୁଗରରେ ଇଏ ରୂପକାର ସେବକଙ୍କର ସେବା ହେଉଛି ବଂଶଗତ ସେବା। ଆମେମାନେ ଆଉ କିଛି ସମୟ ପୂର୍ବରୁ ଯେଉଁ କୋଣ ଗୁଜ ଦେଖୁଥିଲେ, ନୃସିଂହ ବିରାଳ ଦେଖୁଥିଲେ, ଦୁଆର ବେଢ଼ାର କାର୍ଯ୍ୟ ଦେଖୁଥିଲେ, ସବୁ ଏଇ ରୂପକାର ସେବକମାନେ କରିଥାନ୍ତି। ଗୋଟେ କାଠରେ ଖୋଦେଇ କରିବା ଯେଉଁ ପାରମ୍ପରିକ ଯନ୍ତ୍ର, ସେଇ ପାରମ୍ପରିକ ଯନ୍ତ୍ରରେ ସେମାନେ ଯେଉଁ କାଠରେ ଖୋଦେଇ କରିଥାନ୍ତି ନା, ତାହା ତାଙ୍କର ପରମ୍ପରା, ବଂଶଗତ ସେବା, ଯାହାକି ଏଠାରେ ଛୋଟ ଛୁଆ ମଧ୍ୟ ଆସି ସେମାନେ କାର୍ଯ୍ୟ କରିଥାନ୍ତି। ଆଉ ଆମେମାନେ ସେ ରଥ ଚାଳିକୁ ସନ୍ଦର୍ଶନ କରୁଛେ, ଯେଉଁ ରଥ ଚାଳିରେ ମହାରଣା ସେବକମାନଙ୍କ ଦ୍ୱାରା ସେ ପଟାର କାର୍ଯ୍ୟ ଚାଲିଛି ଏବଂ ରଥର ଚତୁଃପାର୍ଶ୍ୱରେ ନାନାଦି ପ୍ରକାରର କାର୍ଯ୍ୟ ରହିଥାଏ, ନାନାଦି ପ୍ରକାର ଅଂଶ ଲାଗିଥାଏ, ସେ ସମସ୍ତ ପ୍ରକାର କାର୍ଯ୍ୟକୁ ସେମାନେ ସମ୍ପାଦନ କରୁଛନ୍ତି। ଏଇ ରଥ ଖଳା ଯେବେଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ, ମହାପ୍ରଭୁଙ୍କର ସେ ଅକ୍ଷୟ ତୃତୀୟା ଦିନ ଆସିଥାଏ ନା, ଏଇ ବଡ଼ଦାଣ୍ଡରେ କ'ଣ ହୋଇଥାଏ ନା, ବଡ଼ଦାଣ୍ଡର ରଥ ଖଳା, ରଥ ଚାଳିରେ ସେଇ ମା ଚର୍ଚ୍ଚିକାଙ୍କ ମନ୍ଦିର ସମ୍ମୁଖରେ ନିହାଣ ମୁଗରରେ ଠକ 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 ଶବ୍ଦ ପ୍ରକମ୍ପିତ ହୋଇଥାଏ। ସମସ୍ତ ମହାରଣା ସେବକ, ସମସ୍ତ ଭୋଇ ସେବକ, ସମସ୍ତ ଚିତ୍ରକାର ସେବକ, ସମସ୍ତ ରୂପକାର ସେବକ, ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣରେ ମହାପ୍ରଭୁଙ୍କ ପାଖେ ସେ ସେବାକୁ ଯୋଗେଇ ଦିଅନ୍ତି, ନିରଳସ ଭାବରେ, ନିଷ୍ଠାପର ଭାବରେ, ନିଷ୍ଠାର ସହକାରେ। ତାଙ୍କର ଯେଉଁ ହାତ ଆଙ୍ଗୁଳ ମାପରେ ପୁରାତନ ପଦ୍ଧତି ମହାପ୍ରଭୁଙ୍କର ଯେହେତୁ କାର୍ଯ୍ୟ, ମହାପ୍ରଭୁଙ୍କର ରୀତି, ମହାପ୍ରଭୁଙ୍କର ନୀତି, ମହାପ୍ରଭୁଙ୍କର ପରମ୍ପରା ସବୁଠାରୁ ଭିନ୍ନ। ତାଙ୍କ ଶୋଭାକୁ କେହି ସମାନ ନୁହନ୍ତି। ତାଙ୍କର କାର୍ଯ୍ୟ ଦେଖୁଛନ୍ତି ଆମ୍ଭେମାନେ, ସେଇ ରଥ ନିର୍ମାଣର ଉପରେ ଯେଉଁ କଳସ ଲାଗିଥାଏ, ପାରାଭାଡ଼ି ଉପରେ ଯେଉଁ ପୋଟଳ, ପୋଟଳ ଉପରେ ଯେଉଁ କଳସ ଲାଗିଥାଏ, ଓଲଟ ଶୁଆ ଲାଗିଥାଏ, ସମସ୍ତ ପ୍ରକାର କାର୍ଯ୍ୟକୁ ଆମ୍ଭେମାନେ ଦେଖୁଛେ କିଭଳି ଭାବରେ ମହାରଣା ସେବକମାନଙ୍କ ଦ୍ୱାରା ସେ କାର୍ଯ୍ୟ କରାଯାଉଛି। ଦେଖନ୍ତୁ, ତାଙ୍କର ଯେଉଁ ସୂତାରେ ମାପ କରିଛନ୍ତି, ହାତ ଆଙ୍ଗୁଳ ମାପ, ସୂତାର ମାପ କରିବା ପରେ ସେ ତାହାକୁ ନିର୍ମାଣ କରୁଛନ୍ତି। ଏବଂ ଏ ନିର୍ମାଣ ଶୈଳୀ ବଡ଼ଦାଣ୍ଡରେ ଯିଏ ଦେଖୁଛି ନା, ତାର ମନ ଲାଖି ଯାଉଛି। କାହିଁକି ନା ଇଏ ସବୁ ପୁରାତନ ଶୈଳୀ। ଆଧୁନିକ ଯୁଗରେ ଆଧୁନିକ ବୈଷୟିକ ଜ୍ଞାନ କୌଶଳର ବ୍ୟବହାର ହେଲେ ମଧ୍ୟ କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟରେ ସେମିତି ହାତ ଆଙ୍ଗୁଳର ମାପ ଚାଲିଥାଏ, ସେମିତି ସୂତାରେ ମାପ ଦିଆଯାଇଥାଏ। ଆଉ ରଥର ନିର୍ମାଣ କରିବା ସମୟରେ ସମସ୍ତେ ନିଷ୍ଠାପର ଭାବରେ ସେବା କରିଥାନ୍ତି। ଆମେମାନେ ଦେଖୁଛେ ସେଇ ନିର୍ମାଣ ଶୈଳୀକୁ ମହାରଣା ସେବକମାନେ କରୁଛନ୍ତି। ଏପଟେ ଦେଖୁଛନ୍ତି, ସେପଟେ ଦେଖୁଥିଲେ ସେଇ ପାରାଭାଡ଼ିର ସନ୍ଦର୍ଶନ, ଏପଟେ ମଧ୍ୟ ସେଇ ପାରାଭାଡ଼ିର ଆମେମାନେ ସନ୍ଦର୍ଶନ କରୁଛେ। ଯେଉଁ ପରସ୍ତ ପୋଟଳ ପରିବାର ମଝିରେ ମଧ୍ୟଭାଗରେ ସେଇ ପାରାଭାଡ଼ି ରହିଥାଏ, ରଥର ଉର୍ଦ୍ଧ୍ୱ ଭାଗରେ, ରଥର ଶୀର୍ଷ ଭାଗରେ ଦେଖୁଛନ୍ତି ଚିତ୍ରକାର ସେବକମାନେ କିଭଳି ଭାବରେ ସେ ପାରାଭାଡ଼ିରେ ପାରାକୁ ନିର୍ମାଣ କରିଛନ୍ତି, ଚିତ୍ରିତ କରିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ମହାରଣା ସେବକଙ୍କ ଦ୍ୱାରା ସେ ପାରାଭାଡ଼ିର କାର୍ଯ୍ୟ କରାଯାଉଛି, ନିର୍ମାଣ କରାଯାଉଛି। ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ସରିବ, ଏଇ ପାରାଭାଡ଼ିକୁ ରଥର ଶୀର୍ଷ ଭାଗକୁ, ରଥର ଉପରି ଭାଗକୁ ଉଠାଇ ଦିଆଯିବ। ତ ସେଥି ନିମନ୍ତେ ସେ ନିର୍ମାଣ ଶୈଳୀକୁ ଆମେମାନେ ଦେଖୁଛନ୍ତି, ମହାରଣା ସେବକମାନେ କିଭଳି ଭାବରେ ରଥର ନିର୍ମାଣ ଶୈଳୀକୁ ଆମ୍ଭେମାନେ ଦେଖୁଛେ। ଦେଖନ୍ତୁ, ପାରାଭାଡ଼ି ଯେଉଁ ନିର୍ମାଣ କରାଯାଇଛି, ପାରାଭାଡ଼ି ନିର୍ମାଣ କରାଯାଇଛି, ଦେଖୁଛନ୍ତି ପାରମ୍ପରିକ କଣ୍ଟା ଦ୍ୱାରା ସେ ରଥର ଯେଉଁ ସବୁ ପଟା ସହିତ ସଂଯୋଗ କରାଯିବା ପରେ ମହାରଣା ସେବକମାନେ ଦେଖନ୍ତୁ ନିର୍ମାଣ କରୁଛନ୍ତି ପିଢ଼ା, ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଯେବେଠୁ ଅକ୍ଷୟ ତୃତୀୟା ଆରମ୍ଭ ହୋଇଛି ନା, ଏଇ ବଡ଼ଦାଣ୍ଡରେ ସେଇ ମହାରଣା ସେବକଙ୍କ ନିହାଣ ମୁଗୁରର ଠକ ଠକ ଶବ୍ଦ ପ୍ରକମ୍ପିତ କରୁଛି ଏଇ ରଥ ଚାଳିକୁ, ରଥ ଖଳାକୁ। ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେହେତୁ ଆଉ 26 ଦିନର ଅପେକ୍ଷା, ଆଉ 26 ଦିନ ପରେ ମହାପ୍ରଭୁ ସେ ରଥରେ ବିରାଜମାନ କରିବେ। ସେଥି ନିମନ୍ତେ ସେ ରଥ କାର୍ଯ୍ୟ ସେମାନେ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି। ଆଉ ଯେମିତି ମହାପ୍ରଭୁଙ୍କର ସମସ୍ତ ପ୍ରକାର କାର୍ଯ୍ୟ, ସମସ୍ତ ପ୍ରକାର ଯାତ୍ରା, ସମସ୍ତ ପ୍ରକାର ରୀତିନୀତି ପରମ୍ପରା ଯାହା ବି କିଛି ରହିଥାଏ, ତାହାର ନାନାଦି ପ୍ରକାର ଭିନ୍ନ ଭିନ୍ନ ନାମକରଣ ରହିଥାଏ। ଭିନ୍ନ ଭିନ୍ନ ର ଯେଉଁ ଚାଳନା ନାମକରଣ, ଠିକ୍ ସେହିପରି ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରିବେ, ସେଇ ରଥର ଭିନ୍ନ ଭିନ୍ନ ନାମକରଣ ରହିଛି ରଥର ବିଭିନ୍ନ ଅଂଶର। ଯେମିତି ଯେଉଁ ଚକ ସହିତ ଅରର ସଂଯୋଗ କରାଯିବା ସମୟରେ ଭୋଇ ସେବକମାନେ କୋରାମୁଣ୍ଡା ଦ୍ୱାରା ସେ ଚକର ଅଖକୁ ସଂଯୋଗ କରିଥାନ୍ତି। ଏମିତି ପାରମ୍ପରିକ ପରମ୍ପରା ମୁତାବକ ସେସବୁ ନିର୍ମାଣ ଶୈଳୀର ବିଭିନ୍ନ ଅଂଶର ନାମକରଣ ରହିଥାଏ। ଯେମିତିକି ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପୋଟଳ, ଏ ସମସ୍ତ ପ୍ରକାର ନାମକରଣ ବିଭିନ୍ନ ଅଂଶର ବିଭିନ୍ନ ପ୍ରକାର ନାମକରଣ ରହିଥାଏ। ଆମେମାନେ ଦେଖୁଛେ ସେଇ ପଟା ଆସୁଛି ମହାପ୍ରଭୁଙ୍କର ନିର୍ମାଣ, ରଥ ନିର୍ମାଣ କରିବା ନିମନ୍ତେ ଭୋଇ ସେବକମାନେ ନିଜ ସ୍କନ୍ଧରେ ବୋହି ଆଣୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଆଶା, ମହାପ୍ରଭୁଙ୍କ ରଥ ନିର୍ମାଣ କିପରି ସୁରୁଖୁରୁରେ ହେବ। ତ ସେଇଥି ନିମନ୍ତେ ଯେଉଁ ତିନି ରଥ ରହିଛି, ତିନି ରଥର ଅଗ ଭୂଇଁ ବା ଆମେ ଯାହାକୁ ତୃତୀୟ ଭୂଇଁ ବୋଲି କହୁଛେ, ସେଇ ତୃତୀୟ ଭୂଇଁର ଉଭୟ ପାର୍ଶ୍ୱରେ କଇଁଚିର କାର୍ଯ୍ୟ ସରିଛି ଏବଂ ଅନ୍ଧାରୀ ତାଗବାଡ଼ିଆ ମଧ୍ୟ କାର୍ଯ୍ୟ ସମ୍ପନ୍ନ ହେବା ପରେ ଏ ଯେଉଁ ପଟାକୁ ଦେଖୁଛନ୍ତି, ଏ ପଟା ବାଡ଼ିଆ କାର୍ଯ୍ୟ ହେବ ତିନି ଗୋଟି ରଥରେ। ବିଭିନ୍ନ ପ୍ରକାର ନାମକରଣ ରହିଛି, ଯେମିତି ମହାପ୍ରଭୁ ନିଜେ ଏଠି ଲୀଳା କରୁଛନ୍ତି ଏବଂ ଦେଖୁଛନ୍ତି ସେ ଆମ୍ଭେମାନେ ରଥ ଚାଳିରୁ ଦେଖୁଛେ ମହାପ୍ରଭୁଙ୍କର ଯେଉଁ ଆଜ୍ଞା ଆସିଲେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ପାରମ୍ପରିକ ପର୍ଯ୍ୟାୟରେ ଗୋଟିଏ ଗୋଟିଏ କାର୍ଯ୍ୟ ସମ୍ପନ୍ନ ହେବା ପରେ ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଥାଏ। ଯେଉଁ ସ୍ନାନ ପୂର୍ଣ୍ଣିମା ରହିଛି ଆଗକୁ, ଆଉ ମାତ୍ର 9 ଦିନର ଅପେକ୍ଷା। ଯେଉଁ 9 ଦିନ ପରେ ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି ଓହ୍ଲାଇ ଆସିବେ ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାଙ୍କର ସ୍ନାନ ଯାତ୍ରା ପାଳନ କରାଯିବ। ସେଇ ସ୍ନାନ ଯାତ୍ରା ଦିନ ରଥ ନିର୍ମାଣର ଚାରି ନାହାକା ଉଠାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯଥେଷ୍ଟ ପୂର୍ବରୁ ଏ କାର୍ଯ୍ୟ ସମ୍ପନ୍ନ ହୋଇଛି। ଦେଖିପାରୁଥିବେ ଯେଉଁ ଚାରି ନାହାକା ସବୁ ନାହାକା ଉଠିବ, ତ ଏସବୁ ଯଥେଷ୍ଟ ପୂର୍ବରୁ କାର୍ଯ୍ୟ ସରିଛି। ଏବଂ ଯେଉଁ ଶୀତଳ ଷଷ୍ଠୀ ରହିଛି, ସେ ଶୀତଳ ଷଷ୍ଠୀର ପୂର୍ବରୁ ଚକ ଅଖର ସଂଯୋଗ କରିବାର ପରମ୍ପରା ଥିବ ଅଛି। ସେଇ ଚକ ଅଖର ପରମ୍ପରା ଆମ୍ଭେମାନେ ଦେଖୁଛେ, ରଥର ଉର୍ଦ୍ଧ୍ୱ ଭାଗରେ ଲାଗିବା ନିମନ୍ତେ ଯେଉଁ ପୋଟଳ ଏବଂ ପରସ୍ତ ଉଠିବା ପରେ, ପାରାଭାଡ଼ି ଉଠିବା ପରେ ଲାଗିଥାଏ, ଯେଉଁ କଳସ ଲାଗିଥାଏ, ଏବଂ ଦୁଇ ପଟେ ଓଲଟ ଶୁଆ ଲାଗିଥାଏ। ତ ସେ କଳସ ଲାଗିବା ନିମନ୍ତେ କ'ଣ କରୁଛନ୍ତି ନା, ସେ ଯେଉଁ ରଥର ବଡ଼ କଳସ ପେଣ୍ଡି, ଏ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଚାଲିଛି ରଥ ଚାଳିରେ ଏବଂ ଚାରି ଗୋଟି ଲେଖାଏଁ ଚନ୍ଦ୍ରଶାଳୀର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ଯେଉଁ ରଥ ଦେଖୁଛନ୍ତି ଆମେ, ତିନି ଗୋଟି ରଥ, ତା ଚାରି ଗୋଟି ଦୁଆର ବେଢ଼ା ମଧ୍ୟ ରହିଥାଏ। ଏପଟେ ଦେଖୁଛେ ଆମ୍ଭେମାନେ ସେଇ ଦୁଆର ବେଢ଼ାକୁ ସନ୍ଦର୍ଶନ କରୁଛେ, ଯେଉଁ ଦୁଆର ବେଢ଼ାରେ ମହାପ୍ରଭୁଙ୍କ ଚାରି ଗୋଟି ରଥରେ ଚାରି ଗୋଟି ଦୁଆର ବେଢ଼ା ରହିଥାଏ। ତ ସେଇ ଦୁଆର ବେଢ଼ାକୁ ମହାରଣା ସେବକମାନେ ନିର୍ମାଣ କରୁଛନ୍ତି। ଏବଂ ସେ ମାପକୁ ଦେଖନ୍ତୁ, ଗୋଟେ ମାପ କାଠିକୁ ସେ ଧରିଛନ୍ତି, ହାତ ମାପ କାଠିରେ ସେ ଏତେ ବଡ଼ ରଥକୁ ନିର୍ମାଣ କରୁଛନ୍ତି ଏବଂ ସୂତାରେ ମାପକୁ ପ୍ରଦାନ ଦେଉଛନ୍ତି। ତ ଯେହେତୁ ଇଏ ପୁରାତନ ପଦ୍ଧତି, ପୁରାତନ କୌଶଳ, ତ ସେଥି ନିମନ୍ତେ ଯେତେବେଳେ ଦୁଆର ବେଢ଼ାକୁ ସେମାନେ ନିର୍ମାଣ କରୁଛନ୍ତି, ସେ ସମୟରେ ସେମାନେ କ'ଣ କରୁଛନ୍ତି ନା, ହାତ ମାପ କାଠିରେ ସେ ମାପକୁ ନିର୍ଦ୍ଧାରଣ କରୁଛନ୍ତି, ହାତ ଆଙ୍ଗୁଳ ମାପ। ବିଶ୍ୱାସ କରନ୍ତୁ, ଗୋଟେ ହାତ ମାପ କାଠିରେ ମହାପ୍ରଭୁଙ୍କର ଏତେ ବଡ଼ ରଥ ନିର୍ମାଣ କରାଯାଇଥାଏ। କେବଳ ମହାପ୍ରଭୁ ନିଜେ ହିଁ ତାଙ୍କ ରଥକୁ ନିର୍ମାଣ କରନ୍ତି, ସେବକ ମାଧ୍ୟମ ମାତ୍ର। ଆମେମାନେ ସେବକଙ୍କ ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ, ସେଇ ସେବକମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଅକ୍ଷୟ ତୃତୀୟା ଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖେ ସମର୍ପଣ କରିଦେଇଛନ୍ତି, ମହାପ୍ରଭୁଙ୍କ ପାଖେ ସମର୍ପଣ କରିଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି। ମହାପ୍ରଭୁ ଆପଣ ଆପଣଙ୍କ କାର୍ଯ୍ୟ କରୁଛନ୍ତି, ତ ସେଥି ନିମନ୍ତେ ଆପଣ ଆପଣଙ୍କ କାର୍ଯ୍ୟ କରୁଛନ୍ତି ନା, ଆମେ ହେଉଛୁ ମାଧ୍ୟମ ମାତ୍ର। ତ ସେଥି ନିମନ୍ତେ ଆମେମାନେ ଦେଖୁଛେ ରଥର ଯେତେବେଳେ ବିଭିନ୍ନ ଅଂଶ ଲାଗିଥାଏ ରଥ ନିର୍ମାଣ କରିବାର କୌଶଳରେ, ତ ସେଥି ନିମନ୍ତେ ଯେଉଁ ମହାପ୍ରଭୁଙ୍କର ଆମେମାନେ ଦେଖୁଥିଲେ ନିର୍ମାଣ କରୁଛନ୍ତି ମହାରଣା ସେବକମାନେ, ଉର୍ଦ୍ଧ୍ୱ ଭାଗରେ ଯେଉଁ କଳସ ଲାଗିଥାଏ, ସେ କଳସର ପାଖୁଡ଼ାକୁ ସେମାନେ ନିର୍ମାଣ କରୁଛନ୍ତି ମହାରଣା ସେବକମାନେ। ଯେହେତୁ ଏତେ ବଡ଼ ରଥ ନିର୍ମାଣ ହେବ, ତାର ଉର୍ଦ୍ଧ୍ୱ ଭାଗ ରଥର କଳସ ରହିବ, ତ ଯାହା ଆହୁରି ଶୋଭାକୁ ପ୍ରତିବର୍ଦ୍ଧନ କରିବ, ପ୍ରତିବର୍ଦ୍ଧିତ କରିବ, ତ ସେଥି ନିମନ୍ତେ ସେ କାଠରେ ନିହାଣ ମୁଗରେ ପରମ୍ପରା ମୁତାବକ ସେ ରଥର ଯେଉଁ କଳସରେ ଲାଗିବା ପାଖୁଡ଼ାକୁ ନିର୍ମାଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦାରେ। ତ ସେଥି ନିମନ୍ତେ ମହାପ୍ରଭୁ ଏଠି ଆଜ୍ଞା ପ୍ରଦାନ କରୁଛନ୍ତି, ଆଜ୍ଞା ପ୍ରଦାନ କରୁଛନ୍ତି। ଏଠି ଆଜ୍ଞା ମହାପ୍ରଭୁଙ୍କ ଆଜ୍ଞାର ସମସ୍ତ ପ୍ରକାର କାର୍ଯ୍ୟ ହୋଇଥାଏ। ଏଠି ଯେକୌଣସି କାର୍ଯ୍ୟ ଦେଖିବେ, ଯେତେ ଜନ୍ମ ଉତ୍ସବ ପାଳନ ହେଉଛି, ସବୁଠି ମହାପ୍ରଭୁଙ୍କର ଆଜ୍ଞା ପ୍ରଦାନ କରାଯାଉଛି। ଆଉ ଏଠି ଯେକୌଣସି କାର୍ଯ୍ୟ ହେଉଛି, ସବୁଥିରେ ମହାପ୍ରଭୁଙ୍କର ଆଜ୍ଞା ହେଲେ, ମହାପ୍ରଭୁ ଆଜ୍ଞା ପ୍ରଦାନ କଲେ ରଥ ନିର୍ମାଣ କାର୍ଯ୍ୟ ହେବ, ମହାପ୍ରଭୁଙ୍କର କାର୍ଯ୍ୟ ଆଗକୁ ବଢ଼ିବ। ତ ସେଥି ନିମନ୍ତେ ସମଗ୍ର ଭକ୍ତମାନଙ୍କ ମନରେ ଉତ୍ସାହ ରହିଛି, ମହାପ୍ରଭୁ ଆପଣ ସେ ରଥରେ ବିରାଜମାନ କରିବେ, ସେ ରଥ ବଡ଼ଦାଣ୍ଡରେ ଗଡ଼ିବ, ଆମ୍ଭେମାନେ ସେ ଚାହିଁକି ରହିବୁ ନେତ୍ରରେ, ଯେଉଁ ନେତ୍ରରେ ମହାପ୍ରଭୁ ଆପଣଙ୍କୁ ଦେଖିବା ନିମନ୍ତେ, ବାମନ ରୂପୀ ଦେବତାଙ୍କୁ ଦେଖିବା ନିମନ୍ତେ। ତ ସେଇ ବାମନ ରୂପୀ ଦେବତାଙ୍କୁ ଦେଖିବା ନିମନ୍ତେ ସମଗ୍ର ଭକ୍ତ ଚାହିଁ ରହିଛନ୍ତି। ସେଇ ରଥ ଚାଳିରେ ଆମେମାନେ ଦେଖୁଛେ ଯେଉଁ ଚାରି ଗୋଟି ଦୁଆର ବେଢ଼ା ରହିଛି, ସେଇ ଦୁଆର ବେଢ଼ାକୁ ନିର୍ମାଣ କରାଯାଉଛି। ଦୁଆର ବେଢ଼ାର ନିର୍ମାଣ କରାଯାଉଛି ମହାରଣା ସେବକମାନଙ୍କ ଦ୍ୱାରା।
ଦେଖୁଛନ୍ତି, ଚାରି ଗୋଟି, ତିନି ଗୋଟି ରଥର ଚାରି ଗୋଟି ଦୁଆର ବେଢ଼ା ରହିଥାଏ। ତ ସେଥି ନିମନ୍ତେ ମହାରଣା ସେବକମାନଙ୍କ ଦ୍ୱାରା ତିନି ଗୋଟି ରଥର ଦୁଆର ବେଢ଼ାର କାର୍ଯ୍ୟକୁ ସେମାନେ ଜାରି ରଖିଛନ୍ତି ଏବଂ ଯେଉଁ ଦୁଆର ବେଢ଼ା ନିର୍ମାଣ କରିବା ନିମନ୍ତେ ଯେକୌଣସି ପ୍ରକାରର ମାପ ଲାଗିଥାଏ ଏବଂ ପଟାର ଆବଶ୍ୟକତା ରହିଥାଏ, ସେ ସମସ୍ତ ପ୍ରକାରର ପଟାକୁ ଭୋଇ ସେବକମାନେ ଆଣି ଯୋଗେଇ ଦେଉଛନ୍ତି ଏବଂ ମହାରଣା ସେବକମାନେ ତାହାର ମାପକୁ ନିର୍ଦ୍ଧାରଣ କରି ସେ ହାତ ମାପକାଠିରେ ନିର୍ଦ୍ଧାରଣ କରି ସୂତାରେ ଚିହ୍ନ ପ୍ରଦାନ କରି ସେ ଦୁଆର ବେଢ଼ାକୁ ନିର୍ମାଣ କରୁଛନ୍ତି। ଦେଖନ୍ତୁ, ନାନାଦି ପ୍ରକାର ପଟାରେ ସେ ଦୁଆର ବେଢ଼ାକୁ ନିର୍ମାଣ କରୁଛନ୍ତି ଏବଂ ନିର୍ମାଣ କରିବାର କୌଶଳ, ନିର୍ମାଣ କରିବାର ପଦ୍ଧତି ସତରେ ଦେଖନ୍ତୁ, ସେଇ ଭୋଇ ସେବକମାନଙ୍କ ଦ୍ୱାରା ଯେଉଁ ଦୁଆର ବେଢ଼ା ଲାଗିବା ନିମନ୍ତେ ଯେଉଁ ପଟାର ଆବଶ୍ୟକ ରହିଥାଏ, ସେ ପଟାକୁ ଯୋଗେଇ ଦେଉଛନ୍ତି। ଆମେମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ପରଦାରେ କାଠ ଆସୁଥିଲା, ପଟା ଆସୁଥିଲା ଏବଂ ସେ ପଟା ଆସି ପହଞ୍ଚିଲା, ଭୋଇ ସେବକମାନେ ଆଣି ଯୋଗେଇ ଦେଉଛନ୍ତି ସେ ମହାରଣା ସେବକମାନଙ୍କୁ ଏବଂ ମହାରଣା ସେବକମାନେ ତାର ସମସ୍ତ ପ୍ରକାରର ମାପ ନିର୍ଦ୍ଧାରଣ କରି ହାତ ମାପକାଠି ହେଉ ଏବଂ ହାତ ଆଙ୍ଗୁଳ ମାପ, ଏ ସବୁଥିରେ ମାପକୁ ନିର୍ଦ୍ଧାରଣ କରି ସେମାନେ ମହାରଣା ସେବକମାନେ ତାଙ୍କର ନିର୍ମାଣ କରୁଛନ୍ତି। ଏବଂ ଆମ୍ଭେମାନେ ସେଇ ଦୁଆର ବେଢ଼ାକୁ ଦେଖୁଛେ, ତିନି ଗୋଟି ରଥର ଚାରି ଗୋଟି ଦୁଆର ବେଢ଼ା, ଆଉ ସେଇ ଚାରି ଗୋଟି ଦୁଆର ବେଢ଼ାରେ କ'ଣ କରୁଛନ୍ତି ନା ନିର୍ମାଣ କରୁଛନ୍ତି। ଦେଖନ୍ତୁ, ସୂତାରେ ମଧ୍ୟ ମାପ ପ୍ରଦାନ କରାଯାଉଛି। ଯେତେବେଳେ ମାନକୁ ନିର୍ଦ୍ଧାରଣ କରୁଛନ୍ତି, ସେ ମାପ ନିର୍ଦ୍ଧାରଣ ହେଉଛି। ସେ ମାପ ନିର୍ଦ୍ଧାରଣ କରିବା ପରେ ସେ ସୂତାରେ ନିର୍ମାଣ, ସୂତାରେ ଚିହ୍ନ ପ୍ରଦାନ କରୁଛନ୍ତି ଏବଂ ସେ ନିର୍ମାଣ କରିବା ପରେ ମହାରଣା ସେବକମାନଙ୍କ ଦ୍ୱାରା ସେକୁ ଚିରଟ କରାଯିବ ଏବଂ ଚିରଟ କରାଯିବା ପରେ ତାହାକୁ ସମ୍ପୂର୍ଣ୍ଣ ଭାବରେ ଏକତ୍ର କରି ସେଇ ଦୁଆର ବେଢ଼ାକୁ ନିର୍ମାଣ କରାଯିବ। ଆମ୍ଭେମାନେ ଦେଖୁଥିଲେ ସେଇ ଦୁଆର ବେଢ଼ାର ନିର୍ମାଣ, ଚାରି ଗୋଟି, ତିନି ଗୋଟି ରଥରେ, ଗୋଟିଏ ରଥରେ ଚାରି ଗୋଟି ଦୁଆର ବେଢ଼ା। ତ ସେଇ ତିନି ଗୋଟି ରଥ ନିମନ୍ତେ ଦୁଆର ବେଢ଼ାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ତ ଆଜିର ସମୟ ତ ସଂକେତ ଆସିଲାଣି। ଜୟ ଜଗନ୍ନାଥ ଟିଭିର ପରଦାରେ ଆମ୍ଭେମାନେ ଦେଖୁଥିଲେ ସେଇ ରଥର ନିର୍ମାଣ କାର୍ଯ୍ୟ କେତେ ଦ୍ରୁତ ଗତିରେ ଆଗେଇ ଚାଲିଛି, କେତେ ପର୍ଯ୍ୟନ୍ତ କାର୍ଯ୍ୟ ସରିଛି। ତ ସେ ନିମନ୍ତେ ଆମ୍ଭେମାନେ ଦେଖୁଥିଲେ ସେଇ ଜୟ ଜଗନ୍ନାଥ ଟିଭିର ପରଦାରେ। ତେଣୁ ଆସନ୍ତୁ, ଆଜି ତ ସମୟର ସଂକେତ ହୋଇଛି, ସେ ରଥ ନିର୍ମାଣର କାର୍ଯ୍ୟ ସମ୍ପର୍କରେ ଆମେମାନେ ଅବଗତ ହେଲେ। ତେଣୁ ଆଜିର ଏଇ ରଥ ନିର୍ମାଣର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ପ୍ରାର୍ଥନା କରିବା ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଆଉ କିଛି ଦିନର ଅପେକ୍ଷା, ଜୟ ଜଗନ୍ନାଥ ଟିଭିର ପରଦାରେ ଆମ୍ଭେମାନେ ସେଇ ରଥ ଯାତ୍ରାର ସିଧା ପ୍ରସାରଣକୁ ବିନା ବିଜ୍ଞାପନ ବିରତିରେ ସନ୍ଦର୍ଶନ କରିବା। ଜୟ ଜଗନ୍ନାଥ।